ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜଗଜିତ୍ ପାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ତାଙ୍କର ଆକ୍ଟିଂ ପୂର୍ବରୁ ନୂଆ ବୋହୂ ସିରିଏଲରେ ଦେଖିଥିବେ ରାଧିକାଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ତାଙ୍କର ପ୍ରକୃତ ସ୍ତ୍ରୀ କେମିତି ଦେଖିବାକୁ? ତେବେ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି। ତେବେ ଆପଣମାନେ ଜଗଜିତ୍ ପାଲଙ୍କୁ ଏବେ ଅନୁରାଧା ସିରିଏଲରେ ଲିଡ୍ ଆକ୍ଟର ଭାବେ ଦେଖିବାକୁ ପାଉଛନ୍ତି। ତେବେ ଅନୁଙ୍କ ସହିତ ତାଙ୍କର ଯୋଡ଼ିକୁ ଆପଣମାନେ ଦେଖିବାକୁ ପାଉଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଆସନ୍ତୁ ତାଙ୍କର ପରିବାର ଉପରେ ନଜର ପକାଇବା। ତାଙ୍କ ପରିବାରରେ ତାଙ୍କର ସାନ ଭଉଣୀ, ତାଙ୍କ ବାପା ଏବଂ ତାଙ୍କ ମା ରହୁଛନ୍ତି। ତେବେ ଜଗଜିତ୍ ତାଙ୍କ ମାଆଙ୍କୁ ବହୁତ ହି ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ସେ ତାଙ୍କ ଭଉଣୀଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି ଆଉ ତାଙ୍କ ବାପାଙ୍କୁ ବହୁତ ହି ସମ୍ମାନ କରନ୍ତି। ତେବେ ବର୍ତ୍ତମାନ ତାଙ୍କ ଭଉଣୀ ବିବାହ କରିସାରିଛନ୍ତି। ତେବେ ଏବେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କି ଜଗଜିତ୍ ପାଲ କେବେ ବିବାହ କରିବେ, ସେ କାହାକୁ ଡେଟ୍ କରୁଛନ୍ତି କି ସେ କାହାକୁ ଭଲ ପାଆନ୍ତି। ଏ ବିଷୟରେ ଆମେ ଆପଣମାନଙ୍କୁ କ୍ଲିଅର୍ କରିଦେଉଛୁ କି ଏପର୍ଯ୍ୟନ୍ତ ରିଅଲ୍ ଲାଇଫ୍ରେ ଜଗଜିତ୍ ବିବାହ କରିନାହାନ୍ତି କି ସେ କାହାକୁ ଭଲ ପାଉନାହାନ୍ତି କି ସେ କାହାକୁ ଡେଟ୍ ମଧ୍ୟ କରୁନାହାନ୍ତି। ଏବେ ସୋସିଆଲ ମିଡ଼ିଆରେ ଯାହା ତାଙ୍କ ନାଁରେ ଭାଇରାଲ ହେବାରେ ଲାଗିଛି, ସବୁ ଇନଫର୍ମେସନ୍ ଅଟେ ଆଉ ଏହା ଗୋଟେ ଗୋଟେ ଗୁଜବ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଗଜିତ୍ ପାଲ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।